ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ତ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ କିନି ମୁଇଁ ଭିଡ଼ିଓଟା କରୁଛେଁ ଯେ କିନି କାଁ କହେସନ୍ ଯେ ଲାଇଟ୍ ନିନ ରାଏତ୍ ନୁ କହେବ। ଏଇଟା ସକାଲର୍ 7:30, 7 ଏନ୍ତା ହେଇଗଲାନ କହେବ। ଏଇଟା ବାହାରୁଛୁ ଆମେ ବାବୁର ବାପା ସଙ୍ଗେ ସୁନ୍ଦରଗଡ଼ ଯିବାର୍ ଲାଗି କହ। ଯେ ସେ କେନ୍ତି ଗାଧଲେ ବୁଡ଼ଲେ ଆଉ କେନ୍ତିକେ ଗାଡ଼ି ଲାଗିର୍ କାହାକେ କହିକି ଯାଇଛନ୍ ଯେ କହେବ, ନିହାନୁ ଆସନ୍ କହେବ। କାହାକେ କେନ୍ କକା ଗୁଟେକେ ଗାଡ଼ି ଟିକେ ମାଙ୍ଗବେ ଲେଖେ ଲାଗୁଛେ। ଆଉ ଫେର୍ ଗାଡ଼ିତେ ଯାଇକିରି ଶାଗବାହାଲନେ ମାନେ ଆମେ ଉତରିକିରି ସେନୁ ସିଆଡ଼େ ବସ୍ ଧରିକିରି ଯିମୁ। ଆଉ ଆଇଲା ବେଲେ ରାଏତ୍ ହେଇଯିବା କିନି, ସେଥିର୍ ଲାଗି ଗାଡ଼ି ଥି ଗଲେ ଇହାନୁ ଉତରିକିରି ଫେର୍ ଇଦି ଆସ୍ବାର୍କେ ଇଦି ତ ଗାଡ଼ି ମଟର୍ ନି ଆସେ କହ, ସେଥିର୍ ଲାଗି କହେବ। ବେଲେ ଏଇଟା ବାହାରୁଛୁଁ ସୁନ୍ଦରଗଡ଼କେ। ଆମର୍ ଘରେ କାଁ ହେଲା ଯେ କିଲ୍ଲା ଗୁଗା ସକାଲୁ ନ ହଉଛନ୍ କହ, ପୁରା ଟେନସନ୍ ହେଇଯାଉଛେ, ପୁରା ଟେନସନ୍ ମୋର୍ କହେବ। କେନ୍ତା ଯେ କେ ଦେଖିଛେ। ଚାલો ଯିମା ଆମେ, ଫେର୍ ଫୋନ୍ ଟିକେ କର୍ସି।
ଆଉ ଏଇଟା ଆମେ ବାହାରି ବୁହୁରାକିରି ପଲେଇ ଆସ୍ଲୁ କହେବ ଶାଗବାହାଲ। ଘରେ କାଣା ହଉଥିଲେ କେ ଜାନିଛେ ବା, ଟିକେ କେଚର୍ କାଚର୍ ହଉଥିଲେ କାଁ ହେଲା ଯେ। ଆଉ ଏଇଟା ଶନିବାର ଦିନର ଭିଡ଼ିଓଟା କହେବ, ଭିଡ଼ିଓ ତ ଲେଟ୍ ଲେଟ୍ରେ ହିଁ ଯାଉଛେ କହ। ଆଉ ଏଇଟା ବସ୍ ବଗିକିରି ଆମେ ଦେଖୁନ୍ ଆମେ ଆସି ଯାଇଥିଲୁନ, ଏଇଟା ଜଙ୍ଗଲ ଘାଟି ରାସ୍ତା ଚଘି ଯାଇଥିଲୁନ କହ। ଆଉ ବସ୍ ଥିକିନି ଭିଡ଼ କମ୍ ଥିଲେ। ଆଉ ଏଇଟା ଦେଖୁନ୍, ଆମେ କାଁ କହେସନ୍ ଯେ ଶାଗବାହାଲନୁ ଟିକେ ଚଘି ଯାଇଥିଲୁ ଏଇଟା ଘାଟି। ଆଉ ପୁରା ଇ ଜଙ୍ଗଲଟା କିନି ପୁରା 4-5 କିଲୋମିଟର ହେବା କହ, ପୁରା ଜଙ୍ଗଲେ ଜଙ୍ଗଲ ଜଙ୍ଗଲ ଜଙ୍ଗଲେ କହବ ପୁରା। ଆଉ କେତେ ଜଙ୍ଗଲ ଯେ ଦେଖୁନ୍। ଆଉ ଇ ଘାଟି ଗିରାକେ ପରେ ଆଘେ କହିବି କାନ ମୁଇଁ ତ ନି ଜାନି, ଆଘେ ମୋ ନାନୀ ଗିରା ଇଦି ଆସୁଥିଲେ ଯାଉଥିଲେ ଝାରଖଣ୍ଡ କିନି ବେଲେ ସେତେବେଲେ କହୁଥିଲେ ଏଇ ଜାଗା ଟିକେ ଆମର୍ ବିହା ବର୍ଷେ ହେଲେ କିନି ଏଠାନେ କାଁ କହେସନ୍ ମୋର୍ ମାଉସୀ ଶାଶୁର ତାଙ୍କର୍ ବେଟା କାଁ କହେସନ୍ ଯେ ଇ ପାହାଡ଼ ଥିକେ ତାଙ୍କର୍ ବେଟା ଯାଉଥିଲେ ରାତି 6-7 ବଜେ ନେକେ ବେଲେ କିନି ଇନେ NCC party ଥିଲେ କହେବ ଇ ପାହାଡ଼ ନେ। ଆଉ ତାଙ୍କର୍ ନୁ କିନି ପଇସା ପତର୍ ଯାହା ବି ଥିଲା, ଗାଡ଼ି ଥି ଯାଉଥିଲେ, ଯାହା ବି ଥିଲା ସବୁ କାଁ କହେସନ୍ ଯେ ନେଇଗଲେ କହ। ଆଉ ଦେଖନ୍ତୁ ପାହାଡ଼ ବି କେନ୍ତା ଦିଶୁଛେ କହ। ଆଉ ଇ ତରା ତରା ଗୁଟେ ଗୁଟେ ଘର୍ ଅଛେ, ଆଉ ନହେଲେ ନିନ କହେବ ଏଇଟା। ଆଉ ପୁରା ଜଙ୍ଗଲେ ଜଙ୍ଗଲେ କହବ ବୋଲେ ଇନେ କାଁ ଯେ NCC party ନି ରହେବେ। ଆଉ ବସ୍ ଥି ଦେଖୁନ୍ କମ୍ ଲୋକ୍ ଅଛନ୍। ଆଉ ଏଇଟା ପୁରା ଘାଟି ଇଏ କହବ। ମୁଇଁ ଯେନୁ ଗାଡ଼ି ବଘଲୁ କିନି ସେନୁ ପୁରା ଏଇଟା ଜଙ୍ଗଲେ ପୁରା। ଆଉ ଯେନ୍ ଜାଗାକେ ବାହାରମୁ ରଉଲଡେଗା କହେସନ୍, ହେ ରଉଲଡେଗାକେ କେତେ କିଲୋମିଟର ବା ଜଙ୍ଗଲ, ଖାଲି 3-4 କିଲୋମିଟର ହେଇଯିବା ଜଙ୍ଗଲେ ଜଙ୍ଗଲ କହ।
ଆଉ ଘର ଦ୍ୱାର କିଛି ନିନ କହବ। ଏଇଟା ପୁରା ତଲ୍ କେନ୍ତା ଅଛି ଯେ ନି କହ। ଏଇଟା ମୁଇଁ କିନି ବାଇକ୍ ଥି ଗଲେ କିନି ବହୁତଟେ ଡରସି କହବ। ଏଇଟା ପୁରା ରୋଡ଼ ମାନେ ରାସ୍ତା କାହିଁ ଉପରେ ଆଉ ପୁରା ତଲ୍ କେତେ ଅଛି କହବ। ଉଣ୍ଡିଲେ ପୁରା ତଲେ ଯାଇକିରି ହାଡ଼ ଗୋଡ଼ ନି ବାଞ୍ଚେ ଏନ୍ତା ଏ କହବ। ଏଇ ଘାଟି ରାସ୍ତାକେ ଜୁହାର କହିକିରି କହେସି। ଆଉ ଇଦି ରାସ୍ତାଟା ଆମର୍ ଓଡ଼ିଶା ରାସ୍ତା ଏ କିନି ଯେ ମସ୍ତ ପୁରା ସୁନ୍ଦର ମଜାର ରାସ୍ତା ତା ବନେଇଛେ କହ ଯେ ଯିବାର୍ ଲୋକେ ଠିକ୍ ନ ଏ କହବ। ଆଉ ଯଦି ଲୁକ ଟିକେ ଗାଡ଼ି ମଟର ଚଲେଇ ନି ଜାନଲେ ହେଇ ଢୁଡ଼ା ଝାଝଙ୍ଗ ଭିତରେ ଜୁଗୁରେ ହେବ କହ ଏଇଟା। ଆଉ ଆମର୍ ଶାଗବାହାଲ ବାଟର୍ ରାସ୍ତା ଠିକ୍ ଅଛେ, ଓଡ଼ିଶା ରାସ୍ତାଟା। ଆଉ ଆମର୍ ଛତିଶଗଡ଼ ରାସ୍ତା ତପକରାନୁ ଯିବ ବୁଆ ଗୋ, ଯାହା ବି ଖାଇଥିବ କିନି ତାର୍ ସୁଖେ ପୁରା 5 ମିନିଟ୍ ନି ଲାଗେ, ସବୁ ହଜମ ହେଇଯିବା। ଏନ୍ତା ପୁରା ହକଡ଼ ଝକଡ଼ ହକଡ଼ ଝକଡ଼ ହଲେଇ ଝୁଲେଇକିରି ନି କହ। ଯଦି ନୂଆ ବସ୍ ଯଦି ଚାଲୁଛେ ଆମର୍ ଛତିଶଗଡ଼ିଆ ଏରିଆ ଥି ତପକରାନୁ ଯାଉଛେ ସୁନ୍ଦରଗଡ଼ ହେଲେ ନି କହ, ତାର୍ ସୁଖେ ନଟ୍ ବୋଲ୍ଟୁ ସବୁ କିଛି ପଡ଼ିଦେବା ଏନ୍ତା ଏ କହବ। ହେଦି ରାସ୍ତା ବହୁତ ଖତରନାକ ରାସ୍ତା ଏ କହବ। ହକଡ଼ ଝକଡ଼ ହକଡ଼ ଝକଡ଼ କରି ହାଡ଼ ଗୋଡ଼ ସବୁ ପୁରା ସବୁ ଗେଟି ଇଟା ପଥର ଦିଶି ଯାଉଛେ, ଏନ୍ତା ରାସ୍ତା ଏ। ଆଉ ଆମର୍ ଇ ରାସ୍ତା କହେବ ପୁରା ସୁନ୍ଦର ଅଛେ ଯେ କାଁ କହେବ, ଏଇଟା ଘାଟି ଇଏ କହେବ ପୁରା ସେ ଧମନା ସାପ୍ ବାଗିର୍ ରୋଡ଼ଟା ଟେଢ଼ୋ ମେଢ଼ୋ ଟେଙ୍ଗଟୋ ହେଇକିରି ଅଛେ ନ ବୁଆ, ଡର ଡରାନି। ବାଇକ୍ ଥି ଗଲେ ଏଇଟା କିନି କ୍ରସ୍ ଜାଗା ଗୁରାକେ ବହୁତ ଡର ଏ କହେବ। ଆଉ କେନ୍ ଦିକେ ବ୍ରେକ୍ ମାରବି ଆଉ ଟିକେ କେନ୍ତି ଖାଡ଼ା ହେଇ ବୋଇଲେ ତ ବୁଆ ନି କହନ, ତରା ଲାଗ୍ବି ବୋଇଲେ ଫେର୍ ଉଣ୍ଡି ଯିବ। ଆଉ ଏଇଟା ପଲେଇ ଗଲୁନ ଆମେ, ହେଲେ ବି ଜଙ୍ଗଲ ରାସ୍ତା ପାର୍ ନିହାନ ହଉ ଏଇଟା ପଲେଇ ଆସିଲୁ। ଆଉ ଦେଖ ଏଇଟା ରଉଲଡେଗାର ସ୍କୁଲ ଏ, ଏଇଟା ହଷ୍ଟେଲଟେ ମତେ ଲାଗୁଛେ କହ। ଆଉ ଏଇଟା ଟିକେ ଆସିଲୁ, ଇଦି ଫେର୍ ହେନ୍ତା ଅଛେ ଗଛ ଖୁଣ୍ଟ ସବୁ କିଛି ଏ ପୁରା।
ଇଟା ଫେର୍ ପହଞ୍ଚି ଗଲୁ ସବଡେଗା। ଇଟା ସବଡେଗା ନେ ଟିକେ ଭିଡ଼ିଓ କରିଦେଇଥିଲି କହେବ। ଆଉ ଏଇନେ ବସ୍ ଖାଡ଼ା ହେଲା ବେଲେ ଏଇଟା ଟିକେ କରିଦେଲି 2 ମିନିଟ୍ ବାକିର୍।
ଆଉ ଇଟା ଦେଖୁନ୍, ଏତେ ଦୂର ଜଙ୍ଗଲ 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 ରାସ୍ତା ଦେଖି ଦେଖି ନି କହ ପୁରା ମୁଡ୍ ଚକରେଇ ଯିସି କହବ। ହେଇ ହେଇଟା ହେଇ ହେଇ ଗଛ୍ ଖୁଣ୍ଟ ପୁରା ଦେଖୁଥିବ। ଆଉ ଇଟା ଖାଡ଼ା ହେଇଛେ ବସ୍ ବେଲେ ଟିକେ ଭିଡ଼ିଓ କରି ଦେଲି। ଆଉ ଜଙ୍ଗଲ ପଟି ଲୋକ୍ ଜାଣିଛ କି ଟିକେ ଟାଉନ୍ ନେକେ ଆଇଲେ ଆଉ କିନି ସଭେ ନ ଆମେ ମାନେ ଫିର୍ ସଭେ ନ ଟିକେ ଟାଉନ୍ ଦିକେ ଆସିଲେ ଟିକେ ଅଲଗା ଲାଗ୍ସି କହେବ। ଆଉ ଜଙ୍ଗଲ ଝାର୍ ଜଙ୍ଗଲ ଥି ଗାଡ଼ି ମଟର୍ ବି ଏତେ ଯିବାର୍ ଆସ୍ବାର୍ ବି ନି କରେ କହ। ଆମର୍ ଗାଁ ଦି ତ ନି କରେ ଏତେ କହ। ଯାହାର୍ ଯାହାର୍ ଘରେ ଘରେ ଅଛେ ବାଇକ୍, ସେଗୁରା ହିଁ ଚଲାଚୁଲି କରସନ୍। ନାହେଲେ ତ କାହିଁ ଗୁଟେ ଯିବି କହିଲେ କହେବ ପୁରା ହଦରି ଦେବ। ଯେନ୍ଟା ଯିବ ସକାଲୁ ଯିବ, ଆଉ ହେ 12, 1 ଦୁଇପହରିଆ ଯିବି ବୋଇଲେ ଆଉ ଗାଡ଼ି ଭେଟେନ କି ମଟର୍ ଭେଟେନ, କିଛି ନି ଭେଟ୍ବ, ଘରେ ନ ରହେବ, ହେନ୍ତା କଥା ଏ। ମାନେ ଆମର୍ ଟିକେ ଗାଡ଼ି ମଟର୍ର ସୁବିଧା ନିନ। ଆଉ ଇଟା ଆମେ ଯେନ୍ କାମେ ସୁନ୍ଦରଗଡ଼ ଆସିଥିନୁ, ସେ କାମ୍ ସର୍ଲା। ଆଉ ଇଟା ଆସିକିରି ଫେର୍ ସରକାରୀ ବସ୍, ଗଭର୍ଣ୍ଣମେଣ୍ଟ ବସ୍ ଥି ବସି ଯାଇଛୁଁ କହେବ। ପାଏନ୍ ଟିପି ଟିପିର୍ ଆସୁଛେ। ବାବୁର ବାପା ଯାଇଛନ୍ ଝାଲମୁଢ଼ି ଘିନବାର୍ ଲାଗି। ଆଉ ଇଟା ଦେଖୁନ୍, ଆସ୍ବାର୍ କେ ଭିଡ଼ିଓ କିଛି ନି କରି, ଆସ୍ବାର୍ କେ ଇଟା ଶାଗ୍ ବାହାଲେ ପୁରା 6 ବଜିଗଲା କହ, ପୁରା ସନ୍ଧ୍ୟା ହେଇଗଲା।
ଆଉ କିନି ଇଟା ଏଖେନ୍ ଆସିକିରି ଜଷ୍ଟ ଇଟା ପହଞ୍ଚିଛୁଁ କହେବ। କେତେ ବଜିଗଲା ଗା? ପୁରା 7 ବଜବା ଲେଖେ ଲାଗୁଛେ। ହଁ, ହେନ୍ତା 7 ବଜବା ଆଉ 5-10 ମିନିଟ୍ ଅଛେ କହେବ, ହେତ୍କିକେ ପହଞ୍ଚିଛୁଁ। ଇଟା ଆସିଲୁ ଯେ ପୁରା ଅନ୍ଧାର ହେଇଗଲା। ଜୁଏ ଜାଲୁଛନ୍ ବାବୁର ବାପା। ହଁ, 10 ମିନିଟ୍ ଅଛେ 7 ବଜବା ଲାଗି କହ। ଆଉ ବାବୁର ବାପା ଜୁଏ ଜାଲୁଛନ୍, ମୁଇଁ ତ ନି ପାରେନ ଜାଲି ଜୁଲା କହିଲି, ଟିକେ ଉଣ୍ଡିବି, ବେଶୀ ନି, 5 ମିନିଟ୍ ଉଣ୍ଡିବି ଆଉ ରନ୍ଧାବଢ଼ା କରବି ନ କହିକିରି କହିଲି। ଆଉ ଚାଲ ଟିକେ 5 ମିନିଟ୍ କେତେ ଉଣ୍ଡିବି। ଆସୁନ୍ ସାର୍, ମୁଇଁ ଏଇଟା କେନା ଟିକେ ପିନ୍ଧିଦେଲି କହିବ, ଏଖେନ୍ ଲୁଗାପଟା କେତେ ପିନ୍ଧିବି କହିଲି, ଆଉ ପିନ୍ଧିଦେଲି। ପୁରା ଥକା ଲାଗିଯାଉଛେ। ଚାଲ ରନ୍ଧାବଢ଼ା ବି କର୍ମା।